ଠିକ୍ 3 ବର୍ଷ ପୂର୍ବେ ତାଳଚେର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତାଳଚେର ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ 36 ମାସ ଭିତରେ କାରଖାନା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ସାର ଉତ୍ପାଦନ ଆରମ୍ଭ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ୟା ଭିତରେ 36 ମାସର କଣ୍ଟ ସରିଥିଲେ ମଧ୍ୟ ତାଳଚେର ସାର କାରଖାନାରୁ ଉତ୍ପାଦନ ତ ଦୂରର କଥା, ସରିନାହିଁ 10% କାମ।
ତାଳଚେରବାସୀଙ୍କୁ ଭଣ୍ଡାଇଲେ କେନ୍ଦ୍ର ସରକାର। କଙ୍କଡ଼ାକୁ ଗୋଳିଆ ପାଣି ସୁହାଇଲା ପରି ରାଜନେତାଙ୍କୁ ସୁହାଇଛି କରୋନା ମହାମାରୀ। କାର୍ଯ୍ୟକ୍ଷମ ହେବାର 36 ମାସ କଣ୍ଟ ପୂରିବା ପରେ ସାର କାରଖାନାରେ 10% କାର୍ଯ୍ୟକ୍ଷମ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଜିଲ୍ଲାବାସୀଙ୍କ ସମାଲୋଚନାର ଶିକାର ହୋଇଛନ୍ତି କେନ୍ଦ୍ର ସରକାର। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ।
2018 ସେପ୍ଟେମ୍ବର 22ରେ ତାଳଚେର ସାର କାରଖାନାର ଶିଳାନ୍ୟାସ କରାଯାଇଥିଲା। ସମାଧି ପାଲଟିଥିବା ସାର କାରଖାନାର ନବୀକରଣ ଉଦ୍ଦେଶ୍ୟରେ ଏହି ଶିଳାନ୍ୟାସ କରି 36 ମାସ ପରେ ପୁଣି ଏଠାକୁ ଆସି ଏହାର ଶୁଭ ଉଦ୍ଘାଟନ କରିବେ ବୋଲି ତାଳଚେର ମାଟିରେ ଠିଆ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଥିଲେ।
उन्होंने मुझे 36 महीने बताया है। मैं आपको विश्वास दिलाता हूं, 36 महीने के बाद मैं फिर से यहां आपके बीच आऊंगा और उसका उद्घाटन भी आपके बीच करूंगा।
ତାଳଚେରରେ ଫର୍ଟିଲାଇଜର କର୍ପୋରେସନ ଅଫ୍ ଇଣ୍ଡିଆ ବା ଏଫ୍ସିଆଇର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ତାଳଚେର ଫର୍ଟିଲାଇଜର୍ସ ଲିମିଟେଡ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ଚାରିଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯଥା GAIL India Limited, Coal India Limited, ରାଷ୍ଟ୍ରୀୟ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସ ଲିମିଟେଡ୍ ଏବଂ Fertilizers Corporation of India Limited ମିଳିତ ଭାବେ ଏହି ତାଳଚେର ସାର କାରଖାନା ପୁନରୁଦ୍ଧାର କାମ କରିଥାନ୍ତେ। ଏଥିପାଇଁ 2018 ସେପ୍ଟେମ୍ବର 22ରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଶୁଭ ଦେଇଥିଲେ। ଆଉ ସେହି ସମୟରେ ଏହି ସାର କାରଖାନାକୁ 3 ବର୍ଷ ଭିତରେ ଶେଷ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। 36 ମାସ ଭିତରେ ଏହାର କାମ ଶେଷ ହୋଇ ଏଠାରୁ ଉତ୍ପାଦନ ଆରମ୍ଭ ହେବ ବୋଲି କହିବା ସହ ଠିକ୍ 3 ବର୍ଷ ପରେ ଏଠାକୁ ପୁଣି ଆସି ଏହାର ଲୋକାର୍ପଣ କରିବେ ବୋଲି ହଜାର ହଜାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ।
36 महीने के बाद मैं फिर से यहां आपके बीच आऊंगा और उसका उद्घाटन भी आपके बीच करूंगा।
ପ୍ରଧାନମନ୍ତ୍ରୀଙ୍କ ଏଭଳି ଦୃଢ଼ୋକ୍ତି ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଥିଲା। ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହେବା ସହ ଏହି ସାର କାରଖାନା ଖୋଲିବା ପରେ ଅଞ୍ଚଳର ଅର୍ଥନୈତିକ ବିକାଶ ହେବ ବୋଲି ସମସ୍ତେ ଆଶା ବାନ୍ଧିଥିଲେ। ହେଲେ ଏହା ଭିତରେ ସରିଛି 36 ମାସର କଣ୍ଟ। ଆଉ ପ୍ରଧାନମନ୍ତ୍ରୀଙ୍କ ଶୁଭ ଉଦ୍ଘାଟନକୁ ଚାତକ ପରି ଚାହିଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା।
1918 ମସିହା ସେପ୍ଟେମ୍ବର 22ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠିକି ଆସିଥିଲେ। ସେ କହିଲେ, ମୁଁ ପୁଣି ଆସିବି 3 ବର୍ଷ ପରେ, ଆକୁ ଇନାଗୁରେଟ୍ କରିବି। ସେ କରୋନା ହଉ, ଯାହା ବି ହଉ, କିନ୍ତୁ କାମ କିଛି ଆରମ୍ଭ ହୋଇନି। କେବଳ କିଛି କମ୍ପାନୀ ଆସିକିରି ଶୁଖିଲା ପଇସା କେମିତି ରୋଜଗାର ହେବ, ଶୁଖିଲା ପଇସା ରୋଜଗାର କରିଦେଇଛନ୍ତି। ମାଟି ଉଠେଇଛନ୍ତି ଆଉ ପାଉଁଶ ଉଠେଇଛନ୍ତି, ଆଉ ଯେତେ ଗଛ ବୃଛ କାଟିକିରି ଧ୍ୱଂସ କରିଛନ୍ତି। ଦୁଇଟା ହେଲିପ୍ୟାଡ଼ ହେଲା, କିଛି କାମରେ ଲାଗୁନି। ବର୍ତ୍ତମାନ ସୁଦ୍ଧା କିଛି କାମ ହେଇନି। ଆପଣ ଯେଉଁ କହିଲେ 50, ମାନେ 50% କ'ଣ, 10% କ'ଣ, 5% କାମ ବି ହେଇନି ବର୍ତ୍ତମାନ ସୁଦ୍ଧା। କାରଣ ଆସୁଛନ୍ତି ଗୋଟେ ସିଭିଲ୍ କଣ୍ଟ୍ରାକ୍ଟର ଏବେ ଆସିଛି, କ'ଣ ସିମ୍ପ୍ଲେକ୍ସ ଫିମ୍ପ୍ଲେକ୍ସ ମାନେ କରିବେ, କିନ୍ତୁ କିଛି ହେଇନି। ନଥିଙ୍ଗ ଷ୍ଟାର୍ଟେଡ଼, କିଛି ହେଇନି ବର୍ତ୍ତମାନ ସୁଦ୍ଧା। ଆଉ କିଛି ହେବ କି ନାହିଁ ଆସନ୍ତା 5 ବର୍ଷ ଭିତରେ, ମୋତେ କାହିଁ ଡାଉଟ୍। କାହିଁକି ଯେହେତୁ ଭାରତ ସରକାର ବର୍ତ୍ତମାନ ଚାହୁଁଛନ୍ତି ସବୁ ଜିନିଷ ବିକ୍ରି କରି କେବଳ ଟ୍ୟାକ୍ସ କଲେକ୍ସନ୍ କରି ଶାସନ କରିବେ, ବୁଝିଲେ? ସେ ଜିଏସ୍ଟି ହେଉ, ଡିମନିଟାଇଜ୍ କରନ୍ତୁ କି ମନିଟାଇଜ୍ କରନ୍ତୁ କି ଯାହା ବି କରନ୍ତୁ, କିନ୍ତୁ ଭର୍ଚୁଆଲି କିଛି ହେବାର ନାହିଁ। କାରଣ ସେମାନେ ଯେହେତୁ ଗୋଟେ ଏୟାରପୋର୍ଟ ବିକ୍ରି କରିଦେଉଛନ୍ତି, ତାଜମହଲ ବିକ୍ରି କରିଦେଉଛନ୍ତି, ରେଡ଼୍ ଫୋର୍ଟ ବିକ୍ରି କରିଦେବେ, ରୋଡ଼୍ସ ବିଲ୍ଡିଂ ସବୁ ବିକ୍ରି କରିଦେଉଛନ୍ତି, ରେଲୱେ ଲାଇନ୍ ବିକ୍ରି କରିଦେବେ, ଏୟାର ଇଣ୍ଡିଆକୁ ବିକ୍ରି କରିଦେବେ, ସବୁ ତ ବିକ୍ରି କରିଦେବେ। ତାହେଲେ କେମିତି ଆମେ କେମିତି ଭାବିବୁ 13,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କମ୍ପାନୀ ମାନେ ଏଠି କାମ କରୁଛନ୍ତି, ସେମାନେ 13,000 କୋଟି ଟଙ୍କା ଆଣିକିରି ଏଠି ଖର୍ଚ୍ଚ କରିବେ? ତ ସବୁ ବିକ୍ରି କରିବାକୁ ଚାହୁଁଛନ୍ତି ବର୍ତ୍ତମାନ।
ଦେଖନ୍ତୁ, 36 ମାସରେ କମ୍ପ୍ଲିଟ୍ ହେବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିନି। ତା ଫଳରେ ବହୁତ ପ୍ରକାର ସମସ୍ୟା ନେଇକିନି ଆଜି ଯୁବ ସମାଜ ଗତି କରୁଛି। ବେକାରୀ ସମସ୍ୟା ବଢ଼ିଯାଇଛି। ବହୁତ ପ୍ରବାସୀ ଓଡ଼ିଆ ଯୁବକମାନେ ଏଇ କରୋନା କାଳରେ ପଳେଇ ଆସିଛନ୍ତି, ତାଙ୍କୁ ବି ମଧ୍ୟ ସୁବିଧା ସୁଯୋଗ ମିଳିଥାନ୍ତା ଏଫ୍ସିଆଇ ପ୍ଲାଣ୍ଟ ଚାଲିଥିଲେ। ଏବଂ ତା ଫଳରେ ବି ଏଫ୍ସିଆଇ ପ୍ଲାଣ୍ଟ ଚାଲିବା ଦ୍ୱାରା ଏଇ ସାର ସୃଷ୍ଟି ହେଇଥିଲେ ଓଡ଼ିଶାର କିଛି ଅଂଶ ବି ସାର ଆମର ସୁବିଧା ସୁଯୋଗ ମିଳିପାରିଥାନ୍ତା। ପାଖାପାଖି 50% ଯୁବକ ଯୁବତୀ ଏଥିରେ ନିଯୁକ୍ତି ପାଇଥାନ୍ତେ ଏବଂ ତା ସହିତ ଏଇ ଆଖପାଖର ଯେତେ ଜମି ମାନେ ଆମର ଚାଷୀ ଭାଇମାନେ ଅଛନ୍ତି, ଏଇ ସାର ଦ୍ୱାରା ବି ଉପକୃତ ହୋଇଥାନ୍ତେ।
ସାର୍, ଆମେ ଦୋକାନ କରି ଏଠି ଚଳୁଥିଲୁ।
ମୋଦି କହିଥିଲେ 3 ବର୍ଷ ବାଦ ଚାଲିବ, 3 ବର୍ଷ ପୁରିଗଲା, ଆଉ କେମିତି ଚଳିବୁ ଆମେ? ଆଉ ଦୋକାନ ବାଡ଼ି 40 ବର୍ଷ ହେଲା ଆମେ କରୁଥିଲୁ, ଚାଲିବ ବୋଲି ଆଶା ଥିଲା, 3 ବର୍ଷ ପୁରିଗଲାଣି, କିଛି କାମ ହେଉନି। ଆଉ
କେନ୍ଦ୍ର ସରକାରଙ୍କ ମିଛ ପ୍ରତିଶ୍ରୁତି ତାଳଚେରବାସୀଙ୍କ ବିଶ୍ୱାସକୁ ଦୋହଲାଇ ଦେଇଛି। କେତେବେଳେ ମେଡିକାଲ କଲେଜକୁ ନେଇ ତ ଆଉ କେତେବେଳେ ରେଳପଥର ବିକାଶକୁ ନେଇ। ଏବେ ସବୁଠି ଦେଖିବାକୁ ମିଳିଛି ବିକାଶ ନାଁରେ ଅପେକ୍ଷାର ଚିତ୍ର।
उन्होंने मुझे 36 महीने बताया है।
ପ୍ରଧାନମନ୍ତ୍ରୀଙ୍କ କଥା ସେତେବେଳେ ଲୋକଙ୍କ ମନରେ ଅନେକ ଆଶା ସଞ୍ଚାର କରିଥିଲା। ଅଞ୍ଚଳବାସୀ ଭାବିଥିଲେ, ପ୍ରଧାନମନ୍ତ୍ରୀ ଭରା ସଭାରେ କହୁଛନ୍ତି ମାନେ 3 ବର୍ଷ ଭିତରେ ତାଳଚେର ସାର କାରଖାନା ସରିବ ନିଶ୍ଚିତ। ଆଉ ସାର କାରଖାନା ଖୋଲିବା ପରେ ଅଞ୍ଚଳର ଅର୍ଥନୈତିକ ବିକାଶ ହେବା ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ଏହି ସ୍ୱପ୍ନ ଏବେ ପାଣିଚିଆ ହେବାକୁ ଲାଗିଛି। କଣ୍ଟ ପୂରିଥିଲେ ମଧ୍ୟ ଏହି ପ୍ରକଳ୍ପ ଶେଷ ହୋଇପାରି ନାହିଁ। ଆଉ ଏହାର ପୂର୍ଣ୍ଣାଙ୍ଗ ଚିତ୍ରକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ନିର୍ବାଚନ ଆସିଲେ ବିଜେପି ସରକାର ଏଭଳି ଧୁଆ ବାଣ ମାରେ ବୋଲି ଅଭିଯୋଗ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଆଗାମୀ ଦିନରେ ତାଳଚେରବାସୀଙ୍କୁ ବିକାଶ ନାଁରେ କେନ୍ଦ୍ର ସରକାର ଦେଉଥିବା ପୁଳା ପୁଳା ମିଛ ପ୍ରତିଶ୍ରୁତିର ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
22/9/2018 ମସିହା ପ୍ରିୟ ଆମର ଭାରତର ପ୍ରଧାନମନ୍ତ୍ରୀ ତାଳଚେର ଫର୍ଟିଲାଇଜର ପାୱାର ପ୍ଲାଣ୍ଟର ଭୂମି ପୂଜନ ପାଇଁ ଆସିଥିଲେ ଏବଂ ତାଙ୍କର ଦୃଢ଼ୋକ୍ତି ଥିଲା ଯେ 36 ମାସ ଭିତରେ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ ଏବଂ ପ୍ରଡକ୍ସନ୍ ଆରମ୍ଭ କରିବ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, 36 ମାସ ଅତିକ୍ରମ ହୋଇସାରିଲାଣି, ଆଜି ପର୍ଯ୍ୟନ୍ତ ମାତ୍ର 10% କାମ ହେବା ଏହା ଓଡ଼ିଶାବାସୀଙ୍କୁ ଧୂଳି ମାରିବା ସଦୃଶ କାର୍ଯ୍ୟକ୍ରମ କରିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ। ଏଣୁ ମୁଁ ଆଶା କରିବି, ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବି ଯେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାରେ ଯେହେତୁ ସେ ଭୁଲ କରିଛନ୍ତି, କାଳ ବିଳମ୍ବ ନକରି ଏ ଗ୍ୟାସିଫିକେସନ୍, କୋଲ୍ ଗ୍ୟାସିଫିକେସନ୍ ସାର କାରଖାନାକୁ ଅତି ଶୀଘ୍ର କାମ କରି କାର୍ଯ୍ୟକ୍ଷମ କରାନ୍ତୁ।
ଇଏ ଗୋଟେ ସରକାରର ପ୍ରତିଶ୍ରୁତି ଥିଲା ଯେ 2022ରେ ଆମେ ତାଳଚେର ଏଫ୍ସିଆଇରେ ସାର କାରଖାନାର ସାର ପ୍ରଡକ୍ସନ୍ କରିବୁ, କିନ୍ତୁ 2022 ଆମ ଆଖି ସାମ୍ନାରେ ଆସିଲାଣି, ଏପର୍ଯ୍ୟନ୍ତ ସାରର ମାନେ ପ୍ଲାଣ୍ଟ ହେବାର ତ ନାହିଁ, ସାର ପ୍ରଡକ୍ସନ୍ ହେଉଛି ପର କଥା। ଇଏ ହେଉଛି ଭାଜପା ସରକାରର ଇଏ ଗୋଟେ ହେଉଛି ଧୂଆଁବାଣ ଭଳିଆ ନୀତି। ପ୍ରତ୍ୟେକ ଆଖି ଆଗରେ ଇଲେକ୍ସନ୍ ଆସିବା ବେଳେ, ପଞ୍ଚାୟତ ଇଲେକ୍ସନ୍ ଯେମିତି ଆସୁଛି, ପଞ୍ଚାୟତକୁ ଇଲେକ୍ସନ୍କୁ ଦେଖି ଯେ ଆଜି ଆମେ ସାର କାରଖାନା କରିବୁ ବା ମେଡ଼ିକାଲ କଲେଜ ଖୋଲେଇ ଦେବୁ ବା TTPS କରିବୁ, ଇଏ ହେଉଛି ବିଜେପି ସରକାରର ଗୋଟେ ଧୂଆଁବାଣ ନୀତି। ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ହେଉଛି ତାଙ୍କର ନୀତି। ଆଉ ଆମର ଏଠି ଦେଖନ୍ତୁ ଆପଣ, ଭାରତବର୍ଷରେ ଆପଣ ଏୟାରପୋର୍ଟ କୁହନ୍ତୁ, ରେଲୱେ କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, TTPS କୁହନ୍ତୁ, ଆପଣ NTPC କଣିହାଁ ବି କୁହନ୍ତୁ, ଯାହା ବି ସବୁ ହେଇଛି ଏ କଂଗ୍ରେସ ଟାଇମ୍ରେ ହେଇଛି। ଆଉ ଯାହା ବି ସବୁ ବିକ୍ରି ହେବ ଏ ବିଜେପି ସରକାର ଟାଇମ୍ରେ ହିଁ ବିକ୍ରି ହେବ।
ପ୍ରଧାନମନ୍ତ୍ରୀ ଶୁଭ ଦେଇ ଯିବା ପରେ ପରେ ପୁରୁଣା କାରଖାନାକୁ ଶାଗ ମାଛ ଦରରେ ସବୁ ସ୍କ୍ରାପରେ ବିକ୍ରି କରାଯାଇ ସାରିଛି। ଆଉ ତା ପରଠାରୁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇ ନିର୍ମାଣ କାମ ମନ୍ଥରତାରେ ଚାଲିଛି। କାରଖାନାର ସୁରକ୍ଷା ପାଇଁ ୱାଚ୍ ଟାୱାର ନିର୍ମାଣ ସରିଛି। ଅନେକ ସ୍ଥାନରେ ମାଟି ସମତୁଲ ସହ ପାଚେରୀ ନିର୍ମାଣ ଶେଷ ହୋଇଥିବା ଜଣାପଡ଼ିଛି। ଏହାସହ ପ୍ରକଳ୍ପ ନିମନ୍ତେ ପାଣି ଓ ବିଜୁଳିର ବ୍ୟବସ୍ଥା, ପ୍ରଶାସନିକ ବିଲ୍ଡିଂର କାମ ଆଂଶିକ ଭାବେ ସରିଛି, ଯାହାକି କାରଖାନା ଚାଲିବାର ମାତ୍ର 5 କିମ୍ବା 10% କାମ ସରିଛି ବୋଲି କୁହାଯାଉଛି। କାରଖାନାର ପୁନରୁଦ୍ଧାର ପାଇଁ ଏକ ଚାଇନା କମ୍ପାନୀ କାମ କରୁଥିଲା। କୋଭିଡ ପାଇଁ ସେହି କମ୍ପାନୀର ଅଧିକାରୀମାନେ ନ ଆସିବାରୁ କାମରେ ବ୍ରେକ୍ ଲାଗିଛି। ସେପଟେ 2024ରୁ ଏହି କାରଖାନାର ଉତ୍ପାଦନ ଆରମ୍ଭ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଜେପି ନେତା। ଅନ୍ୟପଟେ କେବଳ ରାଜନୈତିକ ଫାଇଦା ସହ ପ୍ରକଳ୍ପ ଅଟକଳକୁ ବଢ଼ାଇବା ପାଇଁ ବୋଲି ଏଭଳି କରାଯାଉଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ଯେଉଁ 3 ବର୍ଷ କଥା ଉଠିଥିଲା, ସେ 3 ବର୍ଷ ଭିତରେ କରିବା ଆଦୌ ସମ୍ଭବ ହୋଇପାରି ନାହିଁ। ପୁଣି ଆଉ ଥରେ ନୂଆ ଟେଣ୍ଡର ହେବ। ଯେଉଁ ଟର୍ବାଇନ୍ ବା ତା ଯେଉଁଟା କହନ୍ତି ପ୍ଲାଣ୍ଟର ହାର୍ଟ ବା ଯେଉଁ ଜିନିଷ ଭାଇଟାଲ ଅଙ୍ଗ ଯେଉଁଗୁଡ଼ା ତିଆରି କରିବା କଥା, ସେଗୁଡ଼ା ଭାରତରେ କେବଳ ଲାର୍ସେନ୍ ଆଣ୍ଡ ଟୁବ୍ରୋ କେବଳ କରିପାରିବ ବା ୱାର୍ଲଡ଼ର ଆଉ କେଉଁଠୁ ଏମାନେ ରିଟେଣ୍ଡର କରିକି ଆଣିପାରିବେ, ସେ ପାଇଁ ସମୟ ଲାଗିବ। ଯଦିଓ ତାଳଚେର ଲୋକ ଆମେ 3 ବର୍ଷ ଭିତରେ ହେବ ବୋଲି ଆଶା ବାନ୍ଧିଥିଲେ, ବର୍ତ୍ତମାନ ଯଦିଓ ଆମ ଆଶାରେ କିଛି ଭଟ୍ଟା ପଡ଼ିଛି, କିନ୍ତୁ ତଥାପି ଆମେ ଆଶାବାଦୀ ଯେ ଭବିଷ୍ୟତରେ ଏ ପ୍ଲାଣ୍ଟ ବିଳମ୍ବରେ ହେଲେ ମଧ୍ୟ ପଛେଇ ପଛେଇ ପୁଣି ଆଉ ଥରେ ହେବ।
ଆଜି ଏଫ୍ସିଆଇର ପୁନରୁଦ୍ଧାର କାମ ପାଇଁ ମୋଦି 2017 ଯେତେବେଳେ ଆସିଥିଲେ, 3 ବର୍ଷରେ ଏହାକୁ ସମ୍ପୂର୍ଣ୍ଣ କରିବେ ବୋଲି କଥା ଦେଇଥିଲେ। କିନ୍ତୁ କାଳର କରାଳ ଆଜି ବିଶ୍ୱରେ ଯେଉଁ ମହାମାରୀ କରୋନା ଦେଖାଦେଲା, ସେ ଦୃଷ୍ଟିରୁ ଆମେ ତ ଅନୁଭବ କରୁଛୁ ଏ ବିଳମ୍ବ ହେଇଛି। ତଥାପି ଆମେ ଆଶା କରୁଛୁ ଏବଂ ଦାବି ମଧ୍ୟ ରହୁଛି ଯେ ଯଥାଶୀଘ୍ର ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଏକ ବର୍ଷ ଭିତରେ ଏହାକୁ ସମ୍ପୂର୍ଣ୍ଣ କରାଗଲେ ତାଳଚେରବାସୀ ଯଥାଶୀଘ୍ର ଉପକୃତ ହୁଅନ୍ତେ।
ଚିମିଣିରୁ ବାହାରିବ ଧୂଆଁ, କାର୍ଯ୍ୟକ୍ଷମ ହେବ କବର ପାଲଟିଥିବା ତାଳଚେର ସାର କାରଖାନା। ରୋଜଗାର ପାଇବେ ହଜାର ହଜାର ଲୋକ। କିନ୍ତୁ ଏବେ ଏହି ସ୍ୱପ୍ନ ଲୋକଙ୍କ ପାଇଁ ପାଲଟିଛି ଦିବା ସ୍ୱପ୍ନ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।